ପରୀକ୍ଷା ଦେଲା ବର୍ଷା, ଫେଲ ମାରିଲା ଡ୍ରେନ୍, ଅକଳରେ ମେୟର। ଆଗକୁ ଗଲାନି ପାଣି, ଲୋକେ ହେଲେ ହନ୍ତସନ୍ତ, ନିରବ ସୁଲୋଚନା। ଏ କେଉଁ ଉପାନ୍ତର ଘଟଣା ନୁହଁ, ସ୍ମାର୍ଟସିଟିର ସ୍ମାର୍ଟଡ୍ରେନ୍ ଅକାମୀର ବିକଳଚିତ୍ର। ଲଘୁଚାପ ଜନିତ ଗୋଟାଏ ବର୍ଷାରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ନଦୀରେ ପରିଣତ ହେଲା ରାସ୍ତା, ରାସ୍ତା ପାଲଟିଲା ଡ୍ରେନ୍। ଦୁର୍ଗନ୍ଧରେ ଅତିଷ୍ଠ ସାଧାରଣ ଲୋକ। ଏପଟେ ମୁକୁଳା ଓ ଅର୍ଦ୍ଧନିର୍ମିତ ଡ୍ରେନ୍ ବଢ଼ାଇଛି ବିପଦ। ଏ ଚିତ୍ରକୁ ଦେଖନ୍ତୁ, ଏହାକୁ ଦେଖିଲେ ଲାଗିବ ଏହା ଭୁବନେଶ୍ୱର ନୁହେଁ, କେଉଁ ଉପାନ୍ତ ଅଞ୍ଚଳ। ଲଘୁଚାପ ପ୍ରଭାବରେ ହୋଇଥିବା ପ୍ରଥମ ବର୍ଷାରେ ଭୁବନେଶ୍ୱରର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଛି। କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ତ କେଉଁଠି ଡ୍ରେନ୍ର ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ବାରମ୍ବାର ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ବାଣୀ ଶୁଣାଉଥିବା ମେୟର କିନ୍ତୁ ସବୁ ଦୋଷ କାମ କରୁଥିବା କଣ୍ଟ୍ରାକ୍ଟର ଉପରେ ଦେଇ ନିଜ ଦୋଷ ଛଡ଼ାଇଛନ୍ତି।
ମୁଁ କାହିଁ 20 ବର୍ଷର ଅନୁଭବ କରୁଛି, ବେଙ୍ଗ ମୁତିଲେ ଆଜ୍ଞା ପାଣି ଆଣ୍ଠୁଏ। ମୁଁ ଯେଉଁ ବାସିନ୍ଦା ଯେଉଁଠି ଅଛି ବମିଖାଲରେ ଆଜ୍ଞା, ଯଦି ବର୍ଷା ହେବ, ଅଳ୍ପ ମାତ୍ରାରେ ବର୍ଷା ହେବ, କାଲି ବର୍ଷାରେ ତ ଆମେ ପାଖାପାଖି ଆଣ୍ଠୁଏ ଜଙ୍ଗେ ପାଣିରେ ଆମେ ଯାଇଛୁ। ଗାଡ଼ି ନେଇକି ମଧ୍ୟ ଗୋଟେ ଖାଲ ଥିବ, ଗାଡ଼ି ଦୁଇଥର ଖଣ୍ଡ ମୋର ମଧ୍ୟ ରିମ୍ ଭାଙ୍ଗି ଯାଇଛି। ତେଣୁ ଭୁବନେଶ୍ୱରରେ ଚେଞ୍ଜ ହେବନି ଆଜ୍ଞା। ଖାଲି ଯାହା ପଇସା ଅଯଥାରେ ଖର୍ଚ୍ଚ କରିକି ସରକାର ଜେଇ, SDO, ଏକ୍ଜିନିୟର ଏବଂ ଠିକାଦାରକୁ ପୋଷୁଛନ୍ତି। କାହିଁ ସମସ୍ୟା ଦୂର ହେଲା ଭଳିଆ କାହିଁ ମୁଁ ଅନୁଭବ କରୁନି। ଆପଣ ଚିନ୍ତାମଣିଶ୍ୱର ଦେଖନ୍ତୁ, ବମିଖାଲ ଦେଖନ୍ତୁ, ବର୍ଷା ହେଲେ ଆଣ୍ଠୁଏ ଜଙ୍ଗେ ପାଣିରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ମେଡ଼ିକାଲ ହେଉ କି ଅଗ୍ନିଶମ ହେଉ କି ଯେକୌଣସି ଛୋଟ ଛୁଆ ସ୍କୁଲ ହେଉ, ଯାତାୟାତରେ ନାଇଁ ନଥିବା ଅକଥନୀୟ ଅତ୍ୟାଚାର ହେଉଛନ୍ତି। ଡ୍ରେନ୍ ଯେଉଁ ନୂଆ ଡ୍ରେନ୍ ପ୍ରୋଜେକ୍ଟ ହେଇଛି ଆପଣଙ୍କର, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ବଡ଼ ଦୁଃଖଦାୟକ ଲାଗୁଛି ଏବଂ ହାସ୍ୟାସ୍ପଦ ଯେ ଡ୍ରେନ୍ ଉପରେ ପାଣି ଯାଉଛି, କିନ୍ତୁ ଡ୍ରେନ୍ କିଛି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ମଧ୍ୟ ହେଇପାରିଲାନି। ତେଣୁ ସରକାର ଲୋକଙ୍କର ମଙ୍ଗଳ ପାଇଁ ଅଛନ୍ତି କି ଅମଙ୍ଗଳ ପାଇଁ ଅଛନ୍ତି, ଭୁବନେଶ୍ୱର ବାସିନ୍ଦା ଏହାର ଜବାବ ଦେବେ। ଆଜ୍ଞା ଦେଖିବେ, ଯେଉଁଠି ଦେଖିବେ ଆପଣ ଭୁବନେଶ୍ୱର ବାସିନ୍ଦାରେ ଜଳ ନିଷ୍କାସନ।
ବିଏମସି କହୁଛି ଆମେ ଟେଣ୍ଡର ଦେଇଦେଇଛୁ, କାମ ସରିଲାଣି।
ବିଏମସି କୋଟି କୋଟି ଟଙ୍କା କେବଳ ହଡ଼ପ କରୁଛନ୍ତି ନିଜର ଅର୍ଥ ବଢ଼ାଇବା ପାଇଁ। ମେୟର ହେଉ କି ଆପଣଙ୍କର ସରକାର ଦପ୍ତର ହେଉ କି SDO ହେଉ, ଏକ୍ଜିନିୟର ହେଉ କି ଏସି ହେଉ, ନିଜର ତହବିଲ କେବଳ ବଢ଼ିବା ପାଇଁ ଅଛି। କିନ୍ତୁ ସାଧାରଣ ଲୋକ ଉପକୃତ ହେଲା ଭଳିଆ ଆପଣ କାଲି ଅନୁଭବ କରିଛନ୍ତି, ଡ୍ରେନ୍ ଉପରେ ପାଣି ଗଲା, କିନ୍ତୁ ଅଥଚ ଡ୍ରେନ୍ ପାଣି ନିଷ୍କାସନ ହେଲା ନାହିଁ। ସାଧାରଣ ଲୋକଟା ସାଇକେଲ ନେଇ ଯାଉଥିବ, ଛୋଟ ଛୋଟ ସ୍କୁଲ ଯାଉଥିବ, କେମିତି ଯାତାୟାତ କରିବ? ଲୋକଙ୍କ ସମସ୍ୟା ଆଜି ପର୍ଯ୍ୟନ୍ତ ସେଇଟା ଆଉ ଟ୍ରେନ୍ ଲାଇନ୍ ଯାଇଛି, ଆପଣଙ୍କର ରେଲୱେ ଷ୍ଟେସନକୁ ଯାଇଛି, ଲୋକ ନାଇଁ ନଥିବା ଅତ୍ୟାଚାର ଖାଲି।
ପୂର୍ବରୁ ନଦୀର
ଆମେ ତ ଚେକ୍ କରୁଛୁ, ଯେଉଁଠି ଯଦି ଏମିତି କେଉଁଠି ଭୁଲ ଭଟକ ହେଉଛି, ଯଦି ସେ ଯେଉଁ ଏଜେନ୍ସି କରୁନି, ଡେଫିନେଟଲି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ମୋତେ କୁହନ୍ତୁ କେଉଁ ଜାଗାରେ ହେଇଛି ଏମିତି ଜାଗା, ଯଦି ଆପଣ ଦେଖେଇ ଦେଇପାରିବେ ତାହେଲେ ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ ଏବଂ ତାଙ୍କର ପଇସା ମଧ୍ୟ, କଣ୍ଟ୍ରାକ୍ଟ ପଇସା ମଧ୍ୟ କଟା ହେବ।
କେବଳ ଜଳବନ୍ଦୀ ନୁହେଁ, ରାଜଧାନୀବାସୀଙ୍କ ପାଇଁ ଆଉ ଏକ ବଡ଼ ବିପଦ ସାଜିଛି ମୁକୁଳା ଓ ଅର୍ଦ୍ଧନିର୍ମିତ ଡ୍ରେନ୍। ଲକ୍ଷ୍ମୀସାଗର ଚିନ୍ତାମଣିଶ୍ୱର କେନାଲ ନିକଟରେ ଚିତ୍ର ଦେଖିଲେ ରାଜଧାନୀର ରାଜକୀୟ ଡ୍ରେନ୍ର ବାସ୍ତବ ରୂପ ସ୍ପଷ୍ଟ ହୋଇଯାଉଛି। ଗୋଟିଏ ଡ୍ରେନ୍ର କାମ ପ୍ରାୟ ଦେଢ଼ ବର୍ଷ ଧରି ଚାଲିଥିବା ବେଳେ ଅନ୍ୟଟିର କାମ 4 ମାସରୁ ଅଧିକ ସମୟ ହେଲା ଅଧାରେ ଅଟକି ରହିଛି। ରାସ୍ତା ଖୋଳାଯାଇଛି, ବ୍ୟାରିକେଡ୍ ଲଗାଯାଇଛି, କିନ୍ତୁ କାମ ଶେଷ ହେଉନି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବର୍ଷା ଦିନରେ ଏହି ମୁକୁଳା ଡ୍ରେନ୍ କେବଳ ଯାତାୟାତରେ ବାଧା ସୃଷ୍ଟି କରୁନାହିଁ, ବରଂ ଯେକୌଣସି ସମୟରେ ବଡ଼ ଦୁର୍ଘଟଣା ଘଟିପାରେ।
ନାଇଁ, ଜଷ୍ଟ ଟିକେ ନାକୁ ଓଭର ବର୍ଷା ହେଇଗଲେ ସେ ଉପର ମୁଣ୍ଡରୁ ଯେଉଁ ଆମର କ୍ୟାପିଟାଲ 3 ନମ୍ବର ପଟରୁ ସେପଟୁ ବଡ଼ ଆକାରରେ ପାଣି ଆସୁଛି, ଯେଉଁଟାକି ଆମର ପଛପଟ ଫ୍ଲୋ ହେଇଯାଉଛି, ହେଲା କି। ତାପରେ ଏଠି ପାଣିଟା ସମସ୍ୟା ଜୋର ଗଲା ପରେ ସେଠି ଆମର ଯେଉଁ ଅତଡ଼ା ଯେଉଁ ଖସିଲା, ବହୁତ ପ୍ରୋବ୍ଲେମ୍ ହେଉଛି।
ଆକ୍ୟାମାର୍କ।
ଗାଡ଼ି ବି ଯାନବାହନ ଚଳାଚଳ ପାଇଁ ବି ବହୁତ ଅସୁବିଧା ହେଉଛି। ଆମ ଦୋକାନର ଆଗଟା ବି ପ୍ରୋବ୍ଲେମ୍ ହେଉଛି।
ପାଣି କେତେ ସମୟ ଛିଡ଼ା ହେଇକି ରହୁଛି ଏଠି? କଟୁନି।
ପାଣି ଜଷ୍ଟ ଯଦି 15 ମିନିଟ୍ ଜୋର ବର୍ଷା ହେଲା, ପାଣିର ସମସ୍ୟା 3 ଘଣ୍ଟା କାଳ ହେଉଛି।
ଆଜ୍ଞା।
ହଁ।
ମାନେ ଗୋଟେ ଘର ପାଚେରୀ ଭାଙ୍ଗି ଯାଇଛି ଦେଖୁଥିଲେ, ସେ କ'ଣ ହେଲା ଭାଇ ସେଟା?
ଆଜ୍ଞା। ସେଇଟା ତାଙ୍କର ଯେଉଁ ପାଣି ଯେଉଁ ସମସ୍ୟାଟା, ଯେଉଁ ମଝିରେ ଯେଉଁ ଡ୍ରେନେଜଟା କରିଥିଲେ, ସେଇଟା ସାଇଡ଼୍ରେ କଲେ, ସାଇଡ଼୍ରେ କଲେ ବୋଲି ତାଙ୍କ ସାଇଡ଼୍ରେ କାନ୍ଥର ୱାଲ୍ଟା ହିଁ ଗଲା।
ହଁ। ଆଜ୍ଞା।
ଯାହା ବି ହେଲେ ତ କାମ ତ ନିଶ୍ଚିନ୍ତ ଭାବେ ସେଇ ଆଗ ଯେଉଁ ୱାର୍ଡ଼ ଅପେକ୍ଷା ଏଇ କାମ ବହୁତ ସ୍ଲୋ ହେଉଛି।
ଆଜ୍ଞା।
ଏମିତି ତ ହେଲାନି, 2 ମାସ ହେଲା, ତାର 10% ବି ଡେଭଲପ୍ ଦେଖୁନି, କାରଣ ଯେଉଁ ମଝିରେ ଯେଉଁ ନଳା କରିଛନ୍ତି ସେଇଟା କଂକ୍ରିଟ୍ ସଲ୍ୟୁସନ୍ ବି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି।
ଆଜ୍ଞା।
ସେଇଟା ଯଦି ହେଇଯାଇଥାନ୍ତା ଅବଶ୍ୟ ପାଣିର ସମସ୍ୟା କିଛି ମୁକୁଳି ଯାଇଥାନ୍ତା। ସେଥିପାଇଁ ବି ସମସ୍ୟାଟା ଆହୁରି ବଢ଼ିଗଲା।
ଖରା ଗଲା, ବର୍ଷା ଆସିଲା, କିନ୍ତୁ ଆରମ୍ଭ ହୋଇଥିବା ଡ୍ରେନ୍ କାମ ଏବେ ଯାଏଁ ସରିଲା ନାହିଁ। ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଭଳି ସ୍ଥିତିରେ ଡ୍ରେନ୍ ସଫେଇ, ଅର୍ଦ୍ଧନିର୍ମିତ ପ୍ରକଳ୍ପ ଶେଷ କରିବା ଏବଂ ଜଳ ନିଷ୍କାସନ ବ୍ୟବସ୍ଥାକୁ ସଜାଡ଼ିବାରେ ବିଏମ୍ସି ମେୟର କିଛି ପଦକ୍ଷେପ ନେଉଛନ୍ତି ନା କେବଳ କଥା କଥାରେ ଗପ ଶୁଣାଉଛନ୍ତି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।